ସେପଟେ ଲଗାଣ ବର୍ଷା ଓ ସାପୁଆ ନଦୀର ବଢ଼ି ପାଣି ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାର ସ୍ଥିତି ଜଟିଳ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତା ବିଭିନ୍ନ ସ୍ଥାନରେ ଧୋଇ ହୋଇ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନେକ ଗ୍ରାମରେ ପାଣି ପଶିବା ସହିତ ରାସ୍ତା ନଷ୍ଟ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପରେ ସାପୁଆ ନଦୀରେ ବଢ଼ି ଆସିବାରୁ ଭାପୁର ଅଞ୍ଚଳର ଜନଜୀବନ ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଧୀରପାଟଣା, କାମଧେନୁକୋଟ, ବାଲିଅମ୍ବା, ସରକପାଟଣା, ଔଖମା, କାକୁଡ଼ିଭାଗ, ହରିଡ଼ାପଶି ଭଳି ଅନେକ ଗ୍ରାମରେ ପାଣି ପଶି ରାସ୍ତାଘାଟ ନଷ୍ଟ ହୋଇଯାଇଛି। ବାଦଲ ରହିଛନ୍ତି ଆମ ସାଥିରେ। ବାଦଲ, ଆପଣ କେଉଁ ଜାଗାରେ ଅଛନ୍ତି? ସେଠି ଲଗାଣ ବର୍ଷା ଯୋଗୁଁ ଯେଉଁ ରାସ୍ତାଘାଟ ଧୋଇଯାଇଛି, ବ୍ରିଜ୍ ଭାଙ୍ଗିଛି, କ'ଣ ରହିଛି ସ୍ଥିତି?
ମୁଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଯେଉଁ ସଦର ବ୍ଲକ ରହିଛି ଭାପୁର ଅଞ୍ଚଳ, ସେଇ ଭାପୁର ଅଞ୍ଚଳରେ ରହିଛି। ଇଏ ଯେଉଁ ରହିଛି ମୋ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ସେଇ ରାସ୍ତା ମଧ୍ୟ ରହିଛି। ସାପୁଆ ନଈର ଯେଉଁ କରାଳ ରୂପରେ କିପରି ଭାବରେ କ୍ଷୟକ୍ଷତି ହେଇଛି ଏ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାଟି, ମୁଁ କ୍ୟାମେରା ପର୍ସନକୁ କହିବି ସେ ନିଶ୍ଚିତ ଭାବରେ ଦେଖେଇବେ। ଏବଂ ପ୍ରଶାସନ ପକ୍ଷରୁ ତ୍ୱରାନ୍ୱିତ ଭାବରେ ରାସ୍ତା କାମ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଦେଖିବେ ଶହ ଶହ ଲୋକ ଏପଟେ ଠିଆ, ଯଦିଓ ରାସ୍ତା ବନ୍ଦ ରହିଛି ତଥାପି ଶହ ଶହ ଗାଡ଼ି ମଟର ଠିଆ ହେଇଛି, ଯେହେତୁ ଏ ଗୋଟିଏ ମୁଖ୍ୟ ରାସ୍ତା କଟକକୁ ଆଉ ସମ୍ବଲପୁରକୁ ସଂଯୋଗ କରୁଛି। ଏଠି ଯାହା ଦେଖୁଛନ୍ତି ଏ କେବଳ ରାସ୍ତାର କଥା ନୁହେଁ, ଏ ଯଦି ଏ ଅଞ୍ଚଳର କଥା କହିବା, ଯେ ଅଞ୍ଚଳ ଚାଷ ଉପରେ ନିର୍ଭର କରେ, ଏଇ ଚାଷୀଙ୍କ କଥା କହିବା, ରାସ୍ତା ଯେଉଁ ଜମି ରହିଛି ବାଲିଚର ହେଇଯାଇଛି, କେଉଁଠି ଚାଷ ଧାନ ବୁଡ଼ି ରହିଛି, ପନିପରିବା ଚାଷ ବୁଡ଼ିକି ରହିଛି। ଏଠିକାର ମୁଖ୍ୟ ଯେଉଁ ଚାଷ କହିଲେ ପନିପରିବା ଚାଷ, ଯାହା ଚାଷୀଙ୍କର ଅର୍ଥକାରୀ ଫସଲ ଭାବେ ଚାଷୀ ଚାଷ କରନ୍ତି। ଚାଷୀ କରଜ କିମ୍ବା ଲୋନ୍ ଆଣିକିରି ଚାଷ କରିଥାଏ ଏବଂ ଏଇ ପନିପରିବାର ତାକୁ ହିଁ ସୁଝି ତାର ପରିବାର ପ୍ରତିପୋଷଣ କରେ। କିନ୍ତୁ ସାପୁଆ ନଦୀର ଯେଉଁ କରାଳ ରୂପ ଦେଖାଇଛି, ସେଇଠି ତାର ପରିବାର ଉଜୁଡ଼ି କରିଛି, ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ସେ କ'ଣ କରିବ ଚିନ୍ତା କରିପାରୁନାହାନ୍ତି। ଚାଷୀ କ'ଣ କରିବ, ସରକାରଙ୍କରୁ ପ୍ରକୃତରେ ପ୍ରୋତ୍ସାହନ ମିଳିବ ନା ନାହିଁ, ସେ ଆଶଙ୍କାର ଚାଷୀ ରହିଛି। ଏବଂ ସରକାରଙ୍କଠୁ ପ୍ରୋତ୍ସାହନ ମିଳିବା ପାଇଁ ମଧ୍ୟ ସେ ଚେଷ୍ଟା ବି କରୁଛନ୍ତି। ମୁଁ ମୋ ପାଖରେ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରିବା ଏଇ ଯେଉଁ କେମିତି ଏ ଘଟଣା ଘଟିଛି ଏବଂ କିପରି ଦୃଶ୍ୟ ରହିଥିଲା। ଭାଇ, କେମିତି ଦୃଶ୍ୟ ରହିଥିଲା ଯେଉଁଦିନ ବର୍ଷା ହେଲା, କିପରି ଦୃଶ୍ୟ ଦେଖୁଥିଲେ ଆପଣ?
ବର୍ଷା ତ ବିପର୍ଯ୍ୟସ୍ତ ହେଇଯାଇଛି। ଇଏ ହେଉଛି ଆମର ଛଦେଶ ଅଞ୍ଚଳ ଭାପୁର। ଅସଲ ଉଦ୍ଦେଶ୍ୟ ବର୍ଷାର ବିପର୍ଯ୍ୟସ୍ତ ହେବା ଉଦ୍ଦେଶ୍ୟ ହେଉଛି ସାପୁଆ ନଦୀର ପୁନରୁଦ୍ଧାର। ଯଦି ସାପୁଆ ନଦୀକି ପୁନରୁଦ୍ଧାର କରାଯାଏ ତାହେଲେ ଏସବୁ କିଛି ହେବନି। ପୁରା ବର୍ଷା ହେଲା ଯେ ଆମ ଭାପୁର ଛଦେଶ ଅଞ୍ଚଳ, ଯାହାକି ପାମାଳଠୁ କୋଟବେରିଣୀ ଚାଷୀବନ୍ଦୀ ଅଞ୍ଚଳ, ଇଏ ଏ ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି। ଯଦି ମୁଖ୍ୟ ସମସ୍ୟା ଏଥିରେ ପାଣି ହେଉଛି, କିନ୍ତୁ ଦେଖିବାକୁ ଗଲେ ସାପୁଆକୁ ସେ ଢାଲ କରିଥାନ୍ତି, ସାପୁଆରୁ ପାଣି ତାକୁ ଇଏ କରିକି ସେ ଚାଷ କରନ୍ତି। ସାପୁଆରେ ଯେତେବେଳେ ତଣ୍ଡି ହେଇଯାଇଛି, ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଛି ସାପୁଆ, ଯାହାଫଳରେ ଆଜି ଏ ସମସ୍ୟା ଉପୁଜିଛି। ସାପୁଆ ପାଖରେ ଯେଉଁ ସବୁ ଜମି ଗୁଡ଼ା ଯାଇଛି, ଯେଉଁ ସବୁ ଗାଁ ବସବସ୍ତି କରୁଛନ୍ତି, ସେମାନେ ସବୁ ସେ ସାପୁଆର ପାଣିରେ ଆଉ ବ୍ୟସ୍ତବ୍ୟସ୍ତ ହେଇଯାଇଛନ୍ତି।
ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ଯେଉଁ ଗାଁ ଗହଳିରେ ପାଣି ପଶିଥିଲା ଆପଣଙ୍କ ଅଞ୍ଚଳରେ, ଯେଉଁ ସେ ଅଞ୍ଚଳରେ ଯେଉଁ ଲୋକମାନେ କ'ଣ ଅବସ୍ଥା କିପରି ଥିଲା, ପ୍ରଶାସନ ତରଫରୁ କ'ଣ ତାଙ୍କୁ ସହଯୋଗ କରାଯାଇଛି?
ପ୍ରଶାସନ ତରଫରୁ ତ ସେମିତି କାହିଁ କିଛି ଆଖି ଦୃଶିଆ ଜିନିଷ ସେମିତି କାହାକୁ କିଛି ସାହାଯ୍ୟ ସହଯୋଗ କରିନାହାନ୍ତି। ଆଉ ତାପରେ ଦେଖିବାକୁ ଗଲେ ସେମିତି କିଛି ମିଳିନି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ପାଣି ପଶିଯାଇଛି, ଏକରେ ରାସ୍ତା ଘାଟ ବିଲ ସବୁ ପୁରା ବ୍ୟସ୍ତବ୍ୟସ୍ତ ବନ୍ୟାରେ। ପୁଣି ଶୁଣିବାକୁ ମିଳୁଛି ଯେ ଆଉ ଆଗକୁ ଆହୁରି ପ୍ରବଳ ବର୍ଷା 4 ଦିନ ହେବ।
ଲୋକମାନେ ସାଧାରଣ ଲୋକେ ବେଶ ହଇରାଣ ହେଉଛନ୍ତି, ରାସ୍ତାଘାଟ ଧୋଇଯାଇଛି। ଏବଂ ବଡ଼ କଥା ହେଉଛି ଯେଉଁ ରାସ୍ତାଟି ମୁଖ୍ୟ ରାସ୍ତା ପୁରୁଣା କଟକ ଏବଂ ସମ୍ବଲପୁରକୁ କନେକ୍ଟ କରିଛି, ସେ ରାସ୍ତା ମଧ୍ୟ ଧୋଇଯାଇଛି, ଯାହାର ଜରୁରୀକାଳୀନ ବା ଯୁଦ୍ଧକାଳୀନ ପରିସ୍ଥିତିରେ ଇଏ ତାକୁ ସଜଡ଼ା ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକେ ମଧ୍ୟ ବେଶ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ବାହ୍ୟ ଜଗତରୁ ବା ବିଚ୍ଛିନ୍ନ ହୋଇପଡ଼ିଛି ସେ ଅଞ୍ଚଳଟି। ଧନ୍ୟବାଦ ବାଦଲ।